ନମସ୍କାର, ଜୟ ଜଗନ୍ନାଥ।
Good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ କି ସମସ୍ତେ ବହୁତ ହି ଭଲରେ ଥିବେ। ଠାକୁରଙ୍କ କୃପାରୁ ସମସ୍ତେ ବହୁତ ହି ଭଲରେ ରୁହନ୍ତୁ। ଆମେମାନେ ଭଲରେ ଅଛୁ। ଚାଲନ୍ତୁ, ଆଜିର ଭିଡ଼ିଓ ହେଲା, ମୋ ଝିଅ ଘରେ ଅଛି, ଆଜି ତାର ସ୍କୁଲ ଛୁଟି, ତ ସେଥିପାଇଁ ଭାବିଲୁ ଗୋଟେ ଭିଡ଼ିଓ କରିନେବା। ଆଉ ସକାଳୁ ସକାଳୁ ଏବେ ସବୁ କାମ ସରିଗଲାଣି, ବାକି ଗାଧୁଆ ପାଧୁଆ ହେଇନି, ସେଟା ବି କରିବା। ଆଉ କ'ଣ କୁହ?
ଏଇଟା ଆମର ନୂଆ ଭିଡ଼ିଓ। ଆପଣମାନେ ଆମ ନୂଆ ଭିଡ଼ିଓଟା ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥାନ୍ତୁ ଆଉ ଏକ ଆମ ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
କରୁଥାନ୍ତୁ। ଚାଲନ୍ତୁ, ଆଜି ଆମର କ'ଣ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆମେମାନେ କ'ଣ କ'ଣ କରୁଛୁ ସକାଳୁ ଦେଖିବେ। ମୁଁ ଏବେ ଗାଧୋଇ ପାଧେଇକି ରେଡ଼ି ହେଇକି ପୁରା ଆସିଗଲିଣି। ମୋର ସବୁ ସରିଗଲାଣି। ଗାଧୋଇ ପାଧେଇ ଫ୍ରେଶ୍ ହେଇକି ପୂଜା ବି ସରିଯାଇଛି। ଚାଲନ୍ତୁ ଏବେ ଦେଖିବା, ଯାଇଥିଲେ ମାର୍କେଟ, ମାର୍କେଟରୁ କ'ଣ ସବୁ ଆସିଛି, ମାର୍କେଟରୁ କ'ଣ କ'ଣ ସବୁ ଆସିଛି। ଆଉ ସବୁ ରଖିଦେବା ସଜାଡ଼ିକି ଫାଷ୍ଟ। କ'ଣ କ'ଣ ସବୁ ଆସିଛି? କ୍ଷୀର ବି ନଥିଲା, କ୍ଷୀର ବି ଆସିଛି, ବ୍ରେଡ଼୍ ଆସିଛି, ମିକ୍ସଚର୍, ପରିବା ସବୁ ଆସିଛି। ପରିବାକୁ ଧୋଇ ଧୁଆକି ସଫା କରିକି ରଖିଦେବା। ପରିବା ଯେତେବେଳେ ବି ବାହାରୁ ଆସୁଛି, ମୁଁ ତାକୁ ଧୋଇକି ସଫା କରିକି ଫାଷ୍ଟ ରଖୁଛି। କ'ଣ କରୁଛୁ?
ଦେଖନ୍ତୁ, ମୋ ମାମା ଏବେ ମୋ ଲାଗି ବ୍ରେଡ୍ ବନଉଛି। ଦେଖନ୍ତୁ, ମାମା ମୋ ପାଇଁ ବନେଇ ଦଉଛି ବ୍ରେଡ୍। ମୋତେ ବ୍ରେଡ୍ ବହୁତ ପସନ୍ଦ ନା, ବ୍ରେଡ୍ କଦଳୀ। ଏଥିପାଇଁ ମୋ ମାମା ମୋତେ ବ୍ରେଡ୍ କଦଳୀ ବନେଇ ଦଉଛି। ବ୍ରେଡ୍ କଦଳୀ ବି।
କ'ଣ ଖାଉଛୁ?
ବ୍ରେଡ୍।
ବ୍ରେଡ୍ ଆଉ?
ବ୍ରେଡ୍ କଦଳୀ ଜାମ୍।
ସାଣ୍ଡୱିଚ୍ ହେଇଗଲା, ବ୍ରେଡ୍ କଦଳୀ ଜାମ୍ ସାଣ୍ଡୱିଚ୍।
ବ୍ରେଡ୍ କଦଳୀ ଜାମ୍ ସ୍ୟାଣ୍ଡୱିଚ୍।
ଟେଷ୍ଟି ଲାଗୁଛି ତ?
ହଁ।
ଜଲ୍ଦି ଜଲ୍ଦି ଖାଇକି ଫିନିଶ୍ କରିବୁ।
ବି ଗୋଟେ ଖାଇଦିଅନ୍ତୁ ଆପଣମାନେ ବି।
ଏବେ ଆମର ବ୍ରେକଫାଷ୍ଟ ଟାଇମ୍। ବ୍ରେକଫାଷ୍ଟରେ ଆଜି ବ୍ରେଡ୍ କଦଳୀ।
ଦେଖନ୍ତୁ, ମୋ ମାମା ଏବେ ଜାମ୍ କଦଳୀ ସ୍ୟାଣ୍ଡୱିଚ୍ ବନେଇ ଦେଇଛି, ମୁଁ ଖାଉଛି ଏମିତି ଆମ ମାମା।
ଏଇଟା ତା ପାଇଁ, ସେ ଖାଇବନି ଏମିତି କଦଳୀ ବ୍ରେଡ୍, ତ ତା ପାଇଁ କଦଳୀକୁ ପିସ୍ ପିସ୍ କରିକି କାଟିଛି, ଜାମ୍ ଲଗେଇକି କଦଳୀ ଦେଇକି ତାକୁ ସାଣ୍ଡୱିଚ୍ ଭଳିଆ କଲେ ସେ ଖାଇବ। ସେଥିପାଇଁ ତା ଭଳିଆ ଏମିତି ବନେଇ ହେଇଛି।
मम्मा, तो बताओ, भारत की महामंत्री कौन है?
भारत का महामंत्री नहीं, प्रधानमंत्री।
भारत की प्रधानमंत्री कौन है?
ନରେନ୍ଦ୍ର ମୋଦି है।
नरेंद्र मोदी।
ଆଉ ଖିଆପିଆ ସରିବ, ତାପରେ ରୋଷେଇ କାମ ଆରମ୍ଭ ହେଇଯିବ। ପରିବା ଆଣିଥିଲେ, ତାକୁ ସଫା ହେଇନି, ଧୁଆଧୁଇ କରିକି ରଖିଲା ପରେ ରୋଷେଇ କାମ ଆରମ୍ଭ ହେବ। ରୋଷେଇରେ ବି କ'ଣ କ'ଣ ହେଉଛି ଦେଖାଉଛି, କ'ଣ ବନଉଛି ଆଜି।
ଆଉ ଆଜି ସନ୍ଧ୍ୟାବେଳେ ଆମେ କୋର୍ଟକୁ ଯିବା।
ମୁଁ ପରିବା ସଫା କରିକି ଧୋଇକି ରଖିଦେଇଛି ଏଠି ସବୁ।
ଦେଖନ୍ତୁ, ଆଜି ତ ମୋ ସ୍କୁଲ ଛୁଟି ପାଇଁ ମୋ ବ୍ୟାଗଟା ଗନ୍ଧିଆ ହେଇଯାଇଥିଲା, ପାଇଁ ମୁଁ ମୋ ବ୍ୟାଗଟା ସଫା କରୁଛି। ଦେଖନ୍ତୁ, ମୁଁ ଏବେ ପୁରା ଗାଧେଇ ଫାଧେଇକି ଫ୍ରେଶ୍ ହେଇଗଲି। ଏବେ ଆମେ ଯିବା ଟିକେ ଟେଲର ଯିବା ଟିକେ, ହେଲା। ଚାଲନ୍ତୁ ଯିବା। ହେଲେ ଆପଣମାନେ ଲାଇକ୍ ସେୟାର କରିବାକୁ ଭୁଲିବେନି ଆଉ ଆମ ଚ୍ୟାନେଲରେ ଟିକେ ଯୋଡ଼ି ରହିବେ, ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ ଆମ ଭିଡ଼ିଓକୁ। ହେଲା, ଲାଇକ୍ ସେୟାର ଟିକେ ବେଶୀ କରିଦେବା ଆପଣମାନେ, ହେଲା। ଲାଇକ୍ ସେୟାର ହେଲା ଆପଣମାନେ ଲାଇକ୍ ସେୟାର ଟିକେ ବେଶୀ କରିଦେବେ। ଆପଣମାନଙ୍କୁ ମୁଁ ରାସ୍ତା ଦେଖେଇ ଦେଉଛି। ଆମେ ଯିବା, ଚାଲ ଯିବା, ଚାଲ ଆମେ ଯିବା, ଚାଲ ଯିବା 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 ଯିବା।
ଦେଖେ।
ହଁ, ହାଇ କରିଦିଅ ଫ୍ରେଣ୍ଡସ୍ ମାନଙ୍କୁ।
ହାଇ, ଚାଲ।
ଚାଲ ଯିବା।
ଖରା ଦେଖୁଛୁ ନା?
ହଁ, ବହୁତ ଖରା।
ଚାଲେ। ଘର ପାଖରେ ଟ୍ରେଲର ଆସିଥିଲୁ, ବନ୍ଦ ଅଛି, ପଳଉଛୁ ଘରକୁ। ସେ ଆଗେ ଦଉଛି। ଘର ପାଖରେ ପୁରା ଲାଗିକି, ତିନିଟା ଘର ପରେ ଏଇଟା ଆମ ରୁମ୍ ଆସିଗଲା।
ମୁଁ ଯାଇଥିଲି, ଏଇ ଲଲିପପ୍ ନେଇକି ଆସିଛି। ଦେଖ, ଭିତରେ ଏମିତି ଅଛି, ଦେଖ ଦେଖ ଦେଖ।
ମୋର ଚାଲିଛି ରୋଷେଇ, ସରିନି, ଦେଖୁଛି ଆପଣମାନଙ୍କୁ। ତରକାରୀ ଚାଲିଛି, ଆଉ ବାଇଗଣ, ଟମାଟୋ, ସୋରିଷ ବଟା ଦେଇକି ହେଇଛି, ଆଉ ଡାଲି ହେଇଛି, ଭେଣ୍ଡି ଭଜା ହେଇଛି, ଆଉ ପାମ୍ପଡ଼ ଛଣା ହେବ, ସାଲାଡ଼, ସେତିକି। ଆଉ କ'ଣ ବନେଇବା? ଚାଲିଛି ରୋଷେଇବାସ ଚାଲିଛି। ତାପରେ ଆସିଲା, ଯାଇଥିଲା ଦୋକାନ ଯାଇଥିଲୁ, କ'ଣ ଆଣିଲୁ? ଲଲିପପ୍। ଲଲିପପ୍ କ'ଣ ପାଇଁ ଆଣିଲୁ?
ମାମା, କ'ଣ କରୁଛ?
ତରକାରୀ ହେଉଛି।
ମୋ ନାଗି ପାମ୍ପଡ଼ ବନେଇବ?
ମୁଁ ଜାଣିଛି, ବନେଇବି। ଖାଇବୁ ତ ପାମ୍ପଡ଼? ଜଲ୍ଦି ଜଲ୍ଦି ଖାଇଦେବୁ ନା ବନେଇଲେ? ବନେଇଦେବା ଜଲ୍ଦି। ଚକୋଲେଟ୍ ଖାଇକି ଫିନିଶ୍ କଲା ପରେ ଭାତ ଖାଇବା ନା। ସେମିତି।
ଦେଖନ୍ତୁ, ମୁଁ ମାର୍କେଟ ଯାଇଥିଲି, ଏଇ ଲଲିପପ୍ ଆଣିଲି। ଏଇ ଲଲିପପ୍ ଦେଖନ୍ତୁ। ହେଲେ ଆମେ ଯେ ପାଖରେ ଯେ ଦୋକାନ ଅଛି ନା, ସେଇଠିକୁ ଯାଇଥିଲି, ସେଇଠୁ ହିଁ ଏଇ ଲଲିପପ୍ ଆଉ ଗୋଟେ ଦହି ପକେଇ।
ତ ସେଠି କ'ଣ?
ପୁଣି ମୁଁ ବାପାକୁ ରାସ୍ତା ଆମ ଘର ପାଖରେ ହିଁ ଅଛି, ସେଥିପାଇଁ ମୁଁ ଦୌଡ଼ି ପଳେଇ ଆଇଲି ଘରକୁ। ବାପା ଦୋକାନ, ହଁ, ବାପା ଦୋକାନ ପାଖରୁ ଚାଲି ଚାଲି ଆସିଥିଲା।
ତୁ ଫାଷ୍ଟ ହେଇଗଲୁ, ବାପା ଲାଷ୍ଟ।
ମୁଁ ଦୌଡ଼ି ଦୌଡ଼ି ଏମିତି ଆସୁଛୁ। ଟ୍ରେନ୍ ଲୋକ ମୁଁ ଦୌଡ଼ି ଦୌଡ଼ି ଆସିଥିଲି। ହଁ।
ରୋଷେଇବାସ ସରିଯାଇଥିଲା। ସରିଲା ପରେ ଟିକେ ବସି ପଡ଼ିଥିଲୁ ଗରମରେ। ତ ଏବେ ଖାଇବା ପାଇଁ ଆସିଗଲୁ। ଖାଇବା ଟାଇମ୍ ହେଇଗଲାଣି, 1, 1:30 ହେଇଗଲାଣି। ଚାଲନ୍ତୁ ଖାଇ ନେବା। ଦେଖନ୍ତୁ ଆଜି କ'ଣ କ'ଣ ଖାଇବା ପାଇଁ ବସିଯାଇଛି। ଆଜି ଆପେ ଖାଇବୁ? ଭଲ ପିଲା।
ଡାଲି ନାହିଁ, ଡାଲି ଖାଇବିନି।
କ'ଣ ପାଇଁ? ସବୁ ଖାଆନ୍ତି, ଡାଲି ବି ଖାଆନ୍ତି।
ନା, ଶୁଖିଲା ଖାଇବି।
ଡାଲି ତୋ ପାଇଁ ହେଇଛି ଡାଲି। ଏଠି ହେଇଛି ସାଲାଡ଼, ଭେଣ୍ଡି ଭଜା, ଆଳୁ ବାଇଗଣ ସୋରିଷ ବଟା, ଟମାଟୋ ତରକାରୀ, ପାମ୍ପଡ଼, ଭାତ। ସବୁଠୁ କେଉଁଟା ଭଲ ଲାଗୁଛି?
ସବୁ ଆଇଟମ୍ ନାଇଁ, ଡାଲି ଆଇଟମ୍ ଭଲ ଲାଗେ।
ସବୁ ଆଇଟମ୍ ଭଲ। ଡାଲି ଭଲ ଲାଗୁନି? ଡାଲି ତାକୁ ଭଲ ଲାଗୁନି, ଖାଇବା ପାଇଁ ଇଚ୍ଛା ନାହିଁ ତ ଭଲ ଲାଗୁନି, ଭଲ ଲାଗୁନି।
ନା।
ଚାଲନ୍ତୁ, ଆପଣମାନେ ବି ଖାଇ ନିଅନ୍ତୁ। ଭିଡ଼ିଓଟିକୁ ଆଜି ଏଇଠି ଏଣ୍ଡ କରିଦେଉଛୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ରହୁଛି, ନମସ୍କାର, ବାଏ ବାଏ।